ଆମେ ଏବେ ମନ୍ଦିର ଆସିଛୁ, କ୍ରିଷ୍ଣା, ତା ବାବା, ମୁଁ। ଏବେ ସରିଗଲା ପୂଜା। ଭିଡ଼ିଓ ତ ଭିତରେ ବନେଇ ହେଲାନି, ଏବେ ଟିକେ ବାହାରେ ବନେଇ ଦେଉଛି। ନା, କେମିତି ରାଗି ଯାଉଛି ପୁରା ପୁରା, ନାଇଁ ନାଇଁ ଖାଲି କହୁଛି। ପୁରା ରାଗି ଯାଉଛି କ୍ରିଷ୍ଣା, ରାଗି ପୁରା କାନ୍ଦୁଛି। ସେ ପୁଣି ଚାର୍ଜ ବସେଇବ, ମୋବାଇଲ ଚାର୍ଜ କରିବ। କ୍ରିଷ୍ଣାର ରାଗ।
ଏ
ପୁରା ରାଗି ଯାଉଛି ସେ। ତା ବାବାକୁ ପୁରା ହଇରାଣ କରିଦଉଛି। ମା ଏବେ ଟିକେ ଶୋଇପଡ଼ୁଛନ୍ତି। କ୍ରିଷ୍ଣା ଟିକେ ଭିଡ଼ିଓ କରି ପକଉଛି ମାର। କ୍ରିଷ୍ଣା କେମିତି ଜିଦ୍ଦି କରୁଛନ୍ତି, ସ୍କୁଲ ଯିବେ ପୁଣି। ଇଏ ସ୍କୁଲ ଯିବ? ସ୍କୁଟର କାଇଁ? କାକିବି ମୁଁ କାକେଇଦେବି ଟିକେ। ଠାକୁର ପୂଜା କରିକି ଆସିଲା ହାରି, ମନ୍ଦିରରୁ ଆସିଲା ହାରି। ତାପରେ ଏବେ ହେ ଆଉ ଯିଏ କରିଦେ, ଏଇଠି ଘରେ ଯିଏ କରିଦେଉଛ। ନାଇଁ, ପୁଣି ଆବ କରିଦେଲ। ପୁରା ରାଗି କ୍ରିଷ୍ଣା, ରାଗି ଏଇଟା କୃଷ୍ଣ, ରାଗି କୃଷ୍ଣ, ରାଗି କୃଷ୍ଣଟା। ଆମ୍ମା, ଇସି ଇସି। ଫାଇନାଲି ଏବେ ଭାଇ ଖାଇବାକୁ ବସିଗଲେ। କ'ଣ କ'ଣ ହେଇଛି ଦେଖିବା ଟିକେ। ଭାତ, ଡାଲି, ଇଏ ହେଲା ଶାଗ ଭଜା ଆଉ ଖଟା, ଏ ତରକାରୀ କରିଥିଲି। ଭାଇ ଏବେ ଖାଉଛନ୍ତି। କେମିତି ଲାଗୁଛି ଭାଇ? କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି। ପଇସା ଦିଅ। ଟେଷ୍ଟି ଲାଗୁଛି ବୋଲି କହୁଛନ୍ତି।
ଶାଗ ଭଜା।
ଚନ୍ଦନ କେମିତି ରାଗିକି ତା ବାବାକୁ ଟିକେ ମୋବାଇଲ ଦେଖିଲେନି ବୋଲି ବାଡ଼ଉଛନ୍ତି। ତା ବାବା କିଛି କହୁନାହାନ୍ତି, ସେ ଖାଲି ମୋବାଇଲ ଦେଖିବାକୁ ହଉଛି। ପାଠ ପଢ଼ିବାକୁ ନାହିଁ। ଏଠି ବହିପତ୍ର ରଖିଦେଲେ, ପୁଣି ପଳେଇଲେ ମୋବାଇଲ ଦେଖିବାକୁ। ତାଙ୍କ ଗୁରୁମା ପାଖକୁ ଛାଡ଼ିବି ଏବେ ମୁଁ ମୋ ଭିଡ଼ିଓ।
ମା ଏବେ ଖାଇ ବସିଛନ୍ତି, ହେଇଠି ଖାଇ ବସିଛନ୍ତି ମା।
ଭଜା, ଆଳୁ ଭର୍ତ୍ତା।
ପଖାଳ ଭାତ ଆଉ ଭଜା, ଆଳୁ ଭର୍ତ୍ତା ଆଉ ଭଣ୍ଡା ସନ୍ତୁଳା।
ପଖାଳ ଭାତ ଖାଉ।
ପଖାଳ ଭାତ ଖାଉ। କେମିତି ଲାଗୁ ମା? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମା କହିଲେ ବଢ଼ିଆ ଲାଗୁଛି। ଆଉ ମୁଁ ଏଇଠି ଅଛି ଆଉ ମାମା ସେଇଠି ଅଛି।
କ୍ରିଷ୍ଣା ପୁରା ତା ବାବାର ତେଲ ଘଷି ଦଉଛି, ମୁଣ୍ଡ ବଥା ହେଉଛି ବୋଲି। ତେଲ ବୋତଲ ନେଇଗଲା। ଓହ ଓହ, ଏ ଦାନ୍ତ କାମୁଡ଼ିକି ଖୋଲୁଛି, ଖୋଲି ହଉନି, ହେଲେ ବି ଖୋଲିଦେଲା। ଅନଉଛି ମୋ ଆଡ଼େ। ହେଇଗଲା, ହେଇଗଲା। ତେଲ ମାଲିସ କରିଦଉଛି ପୁରା।
ଚନ୍ଦନ ଘଷି ଯାଇକି
ପୁରା ଘଷୁଛି, ପୁରା ବାଡ଼େଇ ବାଡ଼େଇ। ବଢ଼ିଆ ପୁରା।
ଦରଟା ମୁଣ୍ଡ ବସି ମାଲିସ କରୁଛି।
ପୁରା ଜୋରରେ ବାଡ଼ଉଛି ତା ବାବାର। ହଁ।
କମି ଯାଉଥିଲା।
ତେଲ ଯିଏ ଘଷି ହେବ ଆସନ୍ତୁ, କ୍ରିଷ୍ଣା ଘଷି ଦେବେ ଏଇଠି ଭଲ ଭାବରେ।
बहुत भाग्यशाली हूँ मैं, जो इतने सीधे साधे घर में कोई
ଏଠି ଏବେ ଚନ୍ଦନ ଖାଇବାକୁ ବସିଗଲା। ମୁଁ ପିଠା ତରକାରୀ ଅଛି।
किसी से भी टच भी करवा सकती
ବସିଗଲା ଚନ୍ଦନ। କ୍ରିଷ୍ଣା ବି ଏଇଠି ଅଛି। କ୍ରିଷ୍ଣା ବି, ଚନ୍ଦନ ବି ନୂଆ ଡ୍ରେସ୍ ପିନ୍ଧି ପକେଇଲାଣି। ତା ବାବା ବି ରେଡ଼ି ହେଇଗଲେଣି। ତା ବାବା ବି ଗାଧେଇ ସାରିଲେଣି। ଏବେ ଖାଇବେ ସବୁ ତିନି ନକରା। କୃଷ୍ଣ ଚନ୍ଦନ ଏଠି ମିକ୍ସଚର ଖାଉଛନ୍ତି। ଇସି।
ଏଠି ବହି ଖାଇବା ନାଗିଗଲେ ଦି ଜଣଟା। କ୍ରିଷ୍ଣା, କେଉଁ ଖାଉଛ? ଡାଇନିଂ ଟେବୁଲ ଉପରେ ବସିକି ମିକ୍ସଚର ଖାଉଛନ୍ତି। ଏଇଟା କ'ଣ? ପାସ୍ତା ଆଜି କରାହେଇଛି, ପିଆଜ ଟମାଟୋ ପକେଇକି, ଟମାଟୋ ସସ୍।
ପାସ୍ତା। ବହୁତ ପାସ୍ତା କୋଉଠୁ ଆଣିଲ?
କେଉଁଠୁ ଥିଲା। ଏଠି ଚିକେନ୍ ପକେଇଥିଲେ।
ଏ କ'ଣ ଚିକେନ?
ଚିକେନ୍ ପକେଇକି ପାସ୍ତା କରିଛି।
ଠିକ ଅଛି, ମୁଁ ବି ଟିକେ ଖାଇଥିଲି। କପଡ଼ା ସାହାଯ୍ୟ କରିବା ଲାଗି ଯାଇଛନ୍ତି। ହେଇ କୃଷ୍ଣ ଏଇଠି ଅଛନ୍ତି। ମାମା, କ'ଣ କରୁଛ?
ଡ୍ରେସ୍ ସାଇଜ୍ କରିକି ରଖୁଛି ତମ ମାନର।
ଆଉ କ୍ରିଷ୍ଣା, କ୍ରିଷ୍ଣା, କ'ଣ କରୁଛନ୍ତି ଆପଣ?
କ୍ରିଷ୍ଣା କୁମ୍ପିରେ ପଇସା ପକଉଛନ୍ତି।
କ୍ରିଷ୍ଣା ଚାବି ଧରି କହୁଛନ୍ତି, ମତେ ଦେଉଛନ୍ତି।
ଆରେ ମାଡ଼ ହେଇଗଲା ବୋଲି ଚନ୍ଦନ କ୍ରିଷ୍ଣା ଲଗେଇ ଦଉଛି। ଚନ୍ଦନ ଯେ ବ୍ୟାଣ୍ଡେଜ୍ ଲଗେଇଦେବ ତା ବାବା ଏଠି।
ବାବୁ କୋଉଠି କି ଲଗା ହଉଛି ଦେଖ, ଏ ଔଷଧ ଦେଖ, ଦେଖ, ଦେଖିଲ ପିଲାଟା।
ଉଲ୍ଟା ପିଲାଟା। ଚନ୍ଦନ ଉଲ୍ଟା ଲଗେଇଦେଲା ବ୍ୟାଣ୍ଡେଜ୍ ତା ବାବାର।
ଆଉ ଗୋଟେ ବ୍ୟାଣ୍ଡେଜ ଅଛି।
ଆଉ ଗୋଟେ ବ୍ୟାଣ୍ଡେଜ୍ ଦେଖେଇବ।
ରଖ।
କ୍ରିଷ୍ଣା ଯେ ଲଗେଇ ଦଉଛି ଭାଇ ଡ୍ରେସ୍। କ୍ରିଷ୍ଣା ଟିକେ ଶୋଇଛି ଟିକେ ହାଲିଆ ହେଇକି, ଆଉ ଚନ୍ଦନ ଟିକେ ପାଠ ପଢ଼ୁଛି। ମୁଁ ବି ଏଇଠି ଟିକେ ବସି ପଡ଼ୁଛି। ଆଉ କ୍ରିଷ୍ଣା କ'ଣ କହିବ? ଚନ୍ଦନ ଯେ ତା ପରୀକ୍ଷା ଅଛି ବୋଲି ସେ ପୁରା ପାଠ ପଢ଼ି ପକଉଛି। ତାର ପରୀକ୍ଷା ହେବ, ପରୀକ୍ଷା ପରେ ରେଜଲ୍ଟ ମିଳିଲେ କ'ଣ ହେବ ଆପଣମାନଙ୍କୁ ଦେଖେଇବି।
କୃଷ୍ଣା କହୁଛି, ତୁ ମାଉଛୁ।
ଏଇଠି
ମାଉଛୁ।
ଝଗଡ଼ା ଲାଗୁଛି ରେ। ଦି ଜଣ ଝଗଡ଼ା ଲାଗୁଛନ୍ତି ପୁରା। ତା ବାବା ମୋ ଛଡ଼େଇଲେ ହଉନି। ମୁଁ ଜଣକୁ ଧରିଛି, ଇଏ କ୍ରିଷ୍ଣା, ମୁଁ ଧରି ପାରୁନି, ସିଏ ଆଉ ଥରେ ପଳଉଛି ତା ଭାଇକି ମାରିବାକୁ। ଏ ହେ, ନାଇଁ ନାଇଁ, ଏ ହେ, ଦି ଜଣ ଝଗଡ଼ା ଲାଗିଗଲେ। ଚନ୍ଦନ କ୍ରିଷ୍ଣା ଫାଇଟିଂ। ଓ ନାଇଁ ନାଇଁ, ବାଡ଼େ ନା ଭାଇ। ଏ ଆ,